ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଧାନ ଅମଳ ସରିଲା ପରେ ଯେଉଁ ଖଣ୍ଡେ ଗାଣ୍ଡି କୁଟା ଥିଲା, ତାକୁ ଆଜି ପତୁଳି ପକା ହେଉଛି। ମାନେ ଧାନର ଝାଡ଼ିଆ ସମୟର ଯେଉଁ କୁଟା ଥାଏ, ଲାଷ୍ଟକୁ ବାହାରିଯାଏ, ସେଇଟା ଆଜି ପତୁଳି ପକା ହେଉଛି। ଟ୍ରାକ୍ଟର ତାକୁ ମଣ୍ଡେଇ ଝଡ଼ା ହେଉଛି, ଦେଖିପାରୁଥିବେ। ଏପଟେ ପତୁଳି ପକାଯାଉଛି ଦେଖନ୍ତୁ ଟ୍ରାକ୍ଟରରେ, ସେପଟରେ ବି ଧାନ ପିଟା ଚାଲିଛି ମେସିନ୍ରେ, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଏପଟେ ଝଡ଼ା ଚାଲିଛି।